ଏବେ ଚେକ୍ ଡ୍ୟାମ୍ ହେଲାରୁ ଦୁଇ ଫସଲି ଚାଷ ହେଉଛି ଆଉ।
ପାଣି ପାଇପାରୁଛୁ, ପାଣି ଷ୍ଟକ୍ ରହୁଛୁ।
ଏବେ ପୋଖରୀ ହେଲାଠୁ ବହୁତ ସୁବିଧା ହେଇଗଲା।
ଛୁଆମାନଙ୍କୁ ଭଲ ପାଠ ସାଠ ପଢ଼େଇ ପାରୁଛୁ।
ଓମ୍ବାଡସି ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ଚାଷ ପାଇଁ ଆବଶ୍ୟକ ଉର୍ବର ମାଟି ଓ ପାଣି। ତେଣୁ ମୃତ୍ତିକା ଓ ବର୍ଷାଜଳ ସଂରକ୍ଷଣ ହେଉଛି ପ୍ରାଥମିକତା। ଏଥିପାଇଁ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ କ୍ଷେତ ପୋଖରୀ ଖନନ ସହିତ ଜଳ ଅମଳ ପ୍ରକଳ୍ପ କରାଯାଉଛି। ଏହି କାର୍ଯ୍ୟକ୍ରମ ଲାଗି ଆର୍ଥିକ ସହାୟତା ଯୋଗାଇ ଦେଉଛି ଓଡ଼ିଶା ଖଣିଜ ପଦାର୍ଥ ଧାରକ ଅଞ୍ଚଳ ଉନ୍ନୟନ ନିଗମ ବା ଓମ୍ବାଡସି। କେନ୍ଦୁଝର ରାଜ୍ୟର ଏକ ଆଦିବାସୀ ବହୁଳ ତଥା ଖଣି ପ୍ରଭାବିତ ଜିଲ୍ଲା। ବଣ ପାହାଡ଼ ଘେରା ଏହି ଜିଲ୍ଲାରେ ବର୍ଷ ସାରା ବିଭିନ୍ନ ପ୍ରକାରର ଫସଲ କରିବା ପାଇଁ ସବୁଠୁ ବଡ଼ ଆହ୍ୱାନ ଥିଲା ଜଳ। ଏହାକୁ ଦୃଷ୍ଟିରେ ରଖି ପରିକଳ୍ପନା କରାଯାଇଛି ସମନ୍ୱିତ ଜଳବିଭାଜିକା ପରିଚାଳନା କାର୍ଯ୍ୟକ୍ରମ। ଏହାରି ଅଧୀନରେ କ୍ଷେତ ପୋଖରୀ, ଜଳ ଅମଳ ପ୍ରକଳ୍ପ ଓ ଆଡ଼ିବନ୍ଧ ନିର୍ମାଣ ଲାଗି ସହାୟତା ଯୋଗାଇ ଦେଉଛି ଓମ୍ବାଡସି। ଫଳରେ ଆଜି ବର୍ଷର ସବୁ ସମୟରେ ବିଭିନ୍ନ ଅର୍ଥକରୀ ଫସଲ କରିପାରୁଛନ୍ତି ହିତାଧିକାରୀ ଚାଷୀ।
ଯେହେତୁ ଆମର ଏଇଟା ପାହାଡ଼ିଆ ଅଞ୍ଚଳ, ବର୍ଷା ଯଦି ହେଲା ତାହେଲେ ଚାଷ ଭଲ ହେବ, ବର୍ଷା ନହେଲେ ଚାଷ ଭଲ ହୁଏନି। କିନ୍ତୁ ଏଇ ଓମ୍ବାଡସି ତରଫରୁ ଯେଉଁ ପୋଖରୀଟି ଇଏ ସାଙ୍କସନ୍ ହେଲା, ଏଇ ପୋଖରୀ ମାଧ୍ୟମରେ ମୁଁ ଜାନୁଆରୀ 1ରେ ଏ ପୋଖରୀ କରିକି ଯେ ମାଛ 10 କେଜି ଛାଡ଼ି ସାରିଛି ଯାଆଁଳ, ଆଉ ତରଭୁଜ 10 ଏକର, ରାଶି 1 ଏକର ପ୍ଲସ୍ ହେବ, ଆଉ 40 ଡିସମିଲ ସୋରିଷ ହିଁ ଚାଷ କରିଛି। କିନ୍ତୁ ଏଇ ପାଣି ସୁବିଧା ହେଇଗଲା ପରେ ମୁଁ ଚାହୁଁଛି ନିହାତି 100% ସକ୍ସେସ୍ ହେଇଯିବ।
2023-24 ବର୍ଷ ସୁଦ୍ଧା ଓମ୍ବାଡସି ସହାୟତାରେ କେନ୍ଦୁଝର ଜିଲ୍ଲାରେ 17ଟି କ୍ଷେତ ପୋଖରୀ ଖୋଳାଯାଇଛି। ସେହିପରି 238ଟି ଜଳ ଅମଳ ପ୍ରକଳ୍ପ ନିର୍ମାଣ କରାଯାଇଛି। ଏହାଦ୍ୱାରା 2300ରୁ ଅଧିକ ହିତାଧିକାରୀ ଉପକୃତ ହେଉଛନ୍ତି। ଧାନ ସହିତ ପନିପରିବା, ଡାଲି, ତୈଳବୀଜ ଓ ମାଛ ଚାଷ କରି ସେମାନେ ଆଜି ବିଶେଷ ଲାଭ ପାଇପାରୁଛନ୍ତି।
ଓମ୍ବାଡସି ପୋଖରୀ କରିଦେବାରୁ 5 ଏକର ପାଖାପାଖି ଧାନ ଚାଷ କରାହେଇଛି, ଅନ୍ୟ ଗୁଡ଼ାରେ ପନିପରିବା ଚାଷ କରାହେଇଛି। ଏ ପଇସା ପାଇବାରୁ ଆମେ ଛୁଆମାନଙ୍କୁ ଭଲ ପାଠ ସାଠ ପଢ଼େଇ ପାରୁଛୁ ଆଉ ଘର ଚଳେଇବା ପାଇଁ କିଛି ଅସୁବିଧା ହେଉନି।
କେନ୍ଦୁଝର ଜିଲ୍ଲାରେ ବର୍ଷାଜଳ ସଂରକ୍ଷଣ ଓ ମୃତ୍ତିକା କ୍ଷୟ ନିୟନ୍ତ୍ରଣ ଲାଗି ଚେକ୍ ଡ୍ୟାମ୍ ବା ଆଡ଼ିବନ୍ଧର ଏକ ପ୍ରମୁଖ ଭୂମିକା ରହିଛି। ଜଳ ବିଭାଜିକା ପ୍ରକଳ୍ପ ଅଧୀନରେ ଜିଲ୍ଲାରେ ମୋଟ 24ଟି ଚେକ୍ ଡ୍ୟାମ୍ ନିର୍ମାଣ ହୋଇଛି। ଏହାଦ୍ୱାରା ଉପକୃତ ହେଉଛନ୍ତି 300ରୁ ଅଧିକ ଚାଷୀ।
ଇଏ ପୂର୍ବରୁ ଆମର ଛୋଟ ନାଳ ଥିଲା ଆଜ୍ଞା, ସେ ପାଣିଟା ସିଧା ଯେତିକି ବର୍ଷା ଦିନରେ ଯେତିକି ପାଣି ଆସୁଥିଲା ଗଡ଼ି ପଳାଉଥିଲା। ହଁ, 2019ରୁ ଆମର ଚେକ୍ ଡ୍ୟାମ୍ଟା ହେଲା। ଓମ୍ବାଡସି ସାଇଡ଼ରୁ ଯେଉଁ ଆମର ହେଇଛି କାମ, ଏଟା ବହୁତ ପାଣି ରହୁଛି। ଏବେ ପମ୍ପ ସାହାଯ୍ୟରେ ଉଠାଉଛୁ। କୋବି, ବାଇଗଣ, ବିଲାତି, ଭେଣ୍ଡି ଏଗୁଡ଼ା ସବୁ ଚାଲିଛି, ଚାଷ ହେଇଛି। ଆଗରେ ଆମର ବର୍ଷା ଦିନିଆ ଗୋଟେ ଚାଷ ହେଉଥିଲା, ରୋଜଗାର କମ୍ ହେଉଥିଲା। ଏବେ ଚେକ୍ ଡ୍ୟାମ୍ ହେଲାରୁ ଏଠୁ ପାଣି ନେଇକି ଚାଷ କରିକି ଡବଲ ଇନକମ୍ ହେଉଛି। ଆଉ
ଜଳବିଭାଜିକା ପ୍ରକଳ୍ପ ଅଧୀନରେ କ୍ଷେତ ପୋଖରୀ, ଜଳ ଅମଳ ପ୍ରକଳ୍ପ ଓ ଚେକ୍ ଡ୍ୟାମ୍ ଆଦି ନିର୍ମାଣ ହେବା ଫଳରେ ବର୍ଷା ଜଳ ସଂରକ୍ଷିତ ହୋଇ ରହୁଛି। ଚାଷ ଜମିକୁ ବର୍ଷସାରା ସୁବିଧାରେ ପାଣି ମିଳୁଛି। ଭୂତଳ ଜଳସ୍ତର ଓ ମୃତ୍ତିକା କ୍ଷୟ ନିୟନ୍ତ୍ରଣରେ ବଡ଼ ଭୂମିକା ନେଉଛି ଏହି ପ୍ରକଳ୍ପ। ଏହା ସହିତ ମାଟିରେ ଆର୍ଦ୍ରତା ରହୁଥିବାରୁ ଭଲ ଫସଲ ମଧ୍ୟ ଅମଳ ହେଉଛି।
ଓମ୍ବାଡସି ସହାୟତାରେ ଜଳ ଅମଳ ପ୍ରକଳ୍ପ କରାଯାଇଅଛି ଏବଂ ତା ସହିତ ବିଭିନ୍ନ କ୍ଷେତ ପୋଖରୀ ଗୁଡ଼ିକ କରାଯାଇଛି ଏବଂ ଆଉ ଆଡ଼ିବନ୍ଧ ନିର୍ମାଣ କରାଯାଇଛି। ଏଥିରେ ହିତାଧିକାରୀମାନେ ବହୁତ ଭାବରେ ଉପକୃତ ହେଉଛନ୍ତି, କାରଣ ସେମାନେ ବର୍ଷକୁ ଗୋଟିଏ ଫସଲ କିମ୍ବା ଅତି ଅଧିକ ହେଲେ ଦୁଇଟି ଫସଲ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବା ଦ୍ୱାରା ହିତାଧିକାରୀମାନେ ବର୍ଷକୁ ପ୍ରାୟ ତିନୋଟି ଫସଲ ବି ଆମଦାନୀ କରିପାରୁଛନ୍ତି, ଯାହାଦ୍ୱାରା କି ତାଙ୍କର ଆର୍ଥିକ ପ୍ରଗତି ଦେଖାଦେଇଛି ଏବଂ ସେମାନେ ଆଗ ଅପେକ୍ଷା ଆର୍ଥିକ ସ୍ୱଚ୍ଛଳତା ତାଙ୍କର ବୃଦ୍ଧି ପାଇଛି।
ଓମ୍ବାଡସି ସହାୟତାରେ ଚାଲିଥିବା ସମନ୍ୱିତ ଜଳବିଭାଜିକା ପରିଚାଳନା କାର୍ଯ୍ୟକ୍ରମ ଆଜି କେନ୍ଦୁଝର ଜିଲ୍ଲାର କୃଷିକ୍ଷେତ୍ରକୁ କରିଛି ସମୃଦ୍ଧ ଆଉ ଚାଷୀଙ୍କୁ କରିଛି ଆର୍ଥିକ ସ୍ତରରେ ସଶକ୍ତ। ସୁଦୃଢ଼ ହୋଇଛି ଜୀବିକା ଆଉ ବଦଳିଛି ଚାଷୀଙ୍କ ଜୀବନଧାରଣର ମାନ। ହସୁଛି କ୍ଷେତ, ହସୁଛି ଚାଷୀ।